ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ବାଇପାସରେ ପୋଲିସର ଏନକାଉଣ୍ଟର। ପୋଲିସ ଓ ଡକାୟତି ମଧ୍ୟରେ ଗୁଳି ବିନିମୟ। ଏନକାଉଣ୍ଟରରେ 2 ଆହତ, 3 ଡକାୟତି ଗିରଫ। ଗୋଟିଏ ଦେଶୀ ବନ୍ଧୁକ ଗୁଳି ଜବତ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ରାସ୍ତା କଡ଼ରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ମିଳିନାହିଁ ବାପା ମାଙ୍କ ପରିଚୟ। ଆନ୍ଧ୍ରର ଚୈତନ୍ୟ ସ୍କୁଲ ରାଗିଂ ଘଟଣା ତଦନ୍ତ ପାଇଁ ଆଜି ଓଡ଼ିଶା ଆସିବେ ବିଶାଖାପାଟନମର ଚାରିଜଣିଆ ଟିମ୍। ରାଗିଂରେ ପ୍ରାଣ ହରାଇଥିବା ଛାତ୍ର ଶ୍ରେୟସଙ୍କ ପରିବାରକୁ ଭେଟିବ ତଦନ୍ତକାରୀ ଟିମ୍। ଚଳିତ ବର୍ଷ 15 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। 10 ଡିଗ୍ରୀ ତଳେ 10ଟି ସହରର ତାପମାତ୍ରା। ଉତ୍ତର ପଶ୍ଚିମ ପବନ ଯୋଗୁଁ ଜାଡ଼ ବଢୁଥିବା ପାଣିପାଗ ବିଭାଗର ସୂଚନା। ଆଜି ଖୋଲିବ ଭିତରକନିକା ଅଭୟାରଣ୍ୟ। କୁମ୍ଭୀର ପକ୍ଷୀ ଗଣନା ପାଇଁ 3 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା। ଚଳିତ ବର୍ଷ 16ଟି କୁମ୍ଭୀର ଅଧିକ ଥିବା ବନଖଣ୍ଡ ଅଧିକାରୀଙ୍କ ସୂଚନା। ଏବଂ ବଦଳିଲା ଆଧାର କାର୍ଡର ନିୟମ। 16 ଅଙ୍କ ବିଶିଷ୍ଟ ନମ୍ବର ବଦଳରେ ବ୍ୟବହାର ହେବ ଭର୍ଚୁଆଲ ଆଇଡି। UIDAIର ନୂଆ ପଦକ୍ଷେପ।